ନମସ୍କାର, ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଏବେ ଯାଜପୁର ଜିଲ୍ଲା ହରିପୁରରେ ଚାଲିଛି କୁଞ୍ଜ ମେଳା। ଆଉ ଏହି ଅବସରରେ ସେଠାରେ କ୍ୟାମ୍ପ ପକାଇଛନ୍ତି ଆଗ ଧାଡ଼ିର 9ଟି ଯାତ୍ରା ପାର୍ଟି। ଆଉ ସବୁ ପାର୍ଟିର ନାଟକ ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼ ବି ଦେଖିବାକୁ ମିଳୁଛି। ଖଣ୍ଡଗିରି ମହାସମର ପୂର୍ବରୁ ହରିପୁର ଅପେରା ବାର ସବୁ ଯାତ୍ରା ପାର୍ଟିଙ୍କ ପାଇଁ ସେମିଫାଇନାଲ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ହରିପୁରରେ ଯେଉଁ ପାର୍ଟି ଯେଉଁ ନାଟକ କରନ୍ତି, ପ୍ରାୟ ସବୁ ସେଇ ନାଟକକୁ ଖଣ୍ଡଗିରିରେ ରିପିଟ୍ କରନ୍ତି। ଏସବୁ ଭିତରେ ଯାତ୍ରାରେ କାଷ୍ଟିଙ୍ଗ କାଉଚ୍ ଘଟଣା ରିପିଟ୍ ହେବା ଚିନ୍ତା ବଢ଼ାଇଛି। ଏଥର ଯାତ୍ରା ଖବର ଦେଖିବା କାଷ୍ଟିଙ୍ଗ କାଉଚର ଖଳନାୟକମାନଙ୍କୁ ଆମେ କ'ଣ କହିବାକୁ ଚାହୁଁଛୁ। ରେକର୍ଡ ଡ୍ୟାନ୍ସ ଆର୍ଟିଷ୍ଟରୁ ମଞ୍ଚ ଅଭିନେତ୍ରୀ ସାଜିଥିବା ମାମାଙ୍କ ସହ କଥା ହେବା ଆଉ ଜାଣିବା ତାଙ୍କ ମନର କଥା। ଡିଜେର ବିକଟାଳ ଶବ୍ଦ କେମିତି ଜେଲ୍ ଟାଇଗରକୁ ଆମଠାରୁ ଛଡ଼ାଇ ନେଲା, ତା ଉପରେ ଟିକେ ନଜର ବି ପକାଇବା। ଚାଲନ୍ତୁ ଦେଖିବା ଏ ସପ୍ତାହର ଯାତ୍ରା ଖବର। ଓଲିଉଡ୍ ଭଳି ଜଲିଉଡ୍ରେ ବିଭିନ୍ନ ସମୟରେ ଆସିଛି କାଷ୍ଟିଙ୍ଗ କାଉଚ୍ ଅଭିଯୋଗ। ନାଟକରେ ଅଭିନୟ ପାଇଁ ଆସେ କମ୍ପ୍ରମାଇଜ ଅଫର। ଏକାଧିକ ଅଭିନେତ୍ରୀ ଯାତ୍ରାରେ କାଷ୍ଟିଙ୍ଗ କାଉଚର ଶିକାର ହୋଇଥିବା ନେଇ ପୂର୍ବରୁ ଅଭିଯୋଗ କରିଛନ୍ତି। ମଞ୍ଚ ପଛର ସତ ମିଛକୁ ନେଇ ମାମଲା ହୋଇଛି। କିଛି କଥା ସାମ୍ନାକୁ ଆସିଥିଲେ ବି ଅନେକ କଥା ମଞ୍ଚ ଆଢ଼ୁଆଳରେ ଲୁଚି ଯାଇଛି। ହେଲେ ଏବେ ମଞ୍ଚ ଆଢ଼ୁଆଳରେ ଏହି ଗୁମରକୁ ନ୍ୟୁଜ୍ 7 କ୍ୟାମେରା ସାମ୍ନାକୁ ଆଣିଛନ୍ତି ଯାତ୍ରା ପାର୍ଟିର ଜଣେ ଲେଡି ଆଙ୍କର। ଅଭିନୟର ସୁଯୋଗ ପାଇଁ ବେଳେବେଳେ କମ୍ପ୍ରମାଇଜ କରିବାକୁ ଅଫର ଆସେ ବୋଲି ସେ ସ୍ୱୀକାର କରିଛନ୍ତି। ଯାତ୍ରାରେ କାଷ୍ଟିଙ୍ଗ କାଉଚ୍ ନେଇ ସେ ଆଉ କ'ଣ ଖୁଲାସା କରିଛନ୍ତି, ଆସନ୍ତୁ ଦେଖିବା।
ଏ ପୁରୁଷ ଗୁଡ଼ାକ ସବୁ ପାଗଳ। ବାଇକି କୁଠିରେ 12 ପୁରୁଷ ସାଥିରେ ନାଚୁଥିବା ବାଇର ଦେହକୁ ଟିକେ ଛୁଇଁ ଦେଲେ ଟଙ୍କାର ବର୍ଷା କରିଦିଅନ୍ତି। ରାତି ଗୋଟିଏ ପାଇଁ ନିଜ ସଂସାରକୁ ଭାଙ୍ଗି ଦିଅନ୍ତି। କ'ଣ ଅଛି ଦେହରେ? ଏ ଦେହର ଛୁଆଁ ପାଇବା ପାଇଁ କାହିଁକି ପୁରୁଷ ଗୁଡ଼ା ବାଟବଣା ହୋଇଯାଆନ୍ତି? ବେଳେବେଳେ ତାଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଦିନବେଳେ ଦେଖିଲେ ମୁହଁ ବୁଲେଇ ଚାଲିଯାଆନ୍ତି, ଆଉ ରାତି ହେଲେ କୋଳେଇ ଧରି ଅତି ଉପମାର ଡାକନ୍ତି, ଆମେ କୁଆଡ଼େ ଭାରି ସୁନ୍ଦରୀ, କେତେ ଯେ ସୁନ୍ଦରୀ ଆମେ।
ଅମଣିଷ କରିଦିଏ ନାରୀ ଦେହର ଭୋକ। କାମନା ଲୋଭରୁ ସୃଷ୍ଟି ହୁଏ ମାନସିକ ବିକୃତି। ବଦନାମ ଗଳିର ଝିଅ ହେବାକୁ ବାଧ୍ୟ କରାଯାଏ। ମାଂସ କଣ୍ଢେଇକୁ ପାଦରେ ଦଳି ଭାଙ୍ଗି ଦିଆଯାଏ। ଯେତେ ଗୋରି ସେତେ ଷ୍ଟୋରିକୁ ନେଇ ଲେଖାଯାଏ ଅଲୋଡ଼ା କାହାଣୀ। ରୁବିର ହଜାରେ ରୂପ ଉପରେ ପଡ଼େ ଲୋଲୁପ ଦୃଷ୍ଟି। ଆପଣ ଭାବୁଥିବେ ଯାତ୍ରା ସହ ଏସବୁ କଥାର କ'ଣ ସମ୍ପର୍କ ଅଛି? ସମ୍ପର୍କ ଅଛି ଦର୍ଶକ ବନ୍ଧୁ। କଥାରେ ଅଛି, ପେଟ ପାଇଁ ସବୁ ନାଟ। ପେଟ ପାଟଣା ଚିନ୍ତା ଆଉ ଅଭିନୟ କରିବାର ନିଶା ଅନେକ କଳାକାରକୁ ଯାତ୍ରା ମଞ୍ଚକୁ ଟାଣିନିଏ। ହେଲେ ୟା ଭିତରେ ଯେ କିଛି ନାରୀ ମାଂସ ଲୋଭୀ ମଣିଷ କଳାକାରର କଷ୍ଟ ବୁଝିବା ବଦଳରେ ନିଜ କାମନା ବାସନାକୁ ଚରିତାର୍ଥ କରିବାକୁ ଚେଷ୍ଟା କରନ୍ତି, ତାର ଅନେକ ନଜିର ରହିଛି। ହଁ, ଆମେ କହୁଛୁ କାଷ୍ଟିଙ୍ଗ କାଉଚର କଥା। କାରଣ ଏ ଶବ୍ଦଟା ଏମିତି ଗୋଟେ ଶବ୍ଦ ଯାହା କଳା ଜଗତରେ କାଳିମା ବୋଳିବାକୁ ଅହରହ ଚେଷ୍ଟା କରିଛି। ଅଲିଉଡ୍ ଭଳି ଜଲିଉଡ୍ରୁ ମଧ୍ୟ ବିଭିନ୍ନ ସମୟରେ ଆସିଛି କାଷ୍ଟିଙ୍ଗ କାଉଚ୍ ଅଭିଯୋଗ। ଆଉ ଏହି କାଷ୍ଟିଙ୍ଗ କାଉଚ୍ ଅଭିଯୋଗ ପଛରେ ଥାଏ ଆଉ ଗୋଟିଏ ଚିନ୍ତା କଲା ଭଳି ଶବ୍ଦ, କମ୍ପ୍ରମାଇଜ। କାଷ୍ଟିଙ୍ଗ କାଉଚ୍ ଏବଂ କମ୍ପ୍ରମାଇଜ ଏହି ଦୁଇଟି ଇଂରାଜୀ ଶବ୍ଦ ହେଲେ ବି ଏହା ପଛରେ ଲୁଚି ରହିଛି କଳା ଜଗତର ଅନେକ କିଛି କଥା ଓ ଅନେକ କିଛି ବ୍ୟଥା। କିଛି ଖଳନାୟକଙ୍କ ପାଇଁ ବଦନାମ ମୁଣ୍ଡାଉଛି ସାରା କଳା ଜଗତ। କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିବ। ନ୍ୟାୟକୁ ନିଜ ସ୍ୱାର୍ଥ ପାଇଁ ଆପଣାଇ ନେଇଥିବା ଏହି ଖଳନାୟକମାନେ ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ବି ରହିବେ। ଭଦ୍ରତାର ଖୋଳପା ଭିତରେ ଲୁଚି ଅଭଦ୍ରାମୀର ସୀମା ଡେଇଁବାକୁ ଏମାନେ ଯେତେବେଳେ ବି ଚେଷ୍ଟା କରିଛନ୍ତି, ସେତେବେଳେ ଆସିଛି କଳା ଜଗତରେ କାଷ୍ଟିଙ୍ଗ କାଉଚର ଅଭିଯୋଗ। ଏଠି କାହାର କମ୍ପ୍ରମାଇଜ ଅଫରକୁ ଗ୍ରହଣ ନ କଲେ କାହାକୁ ଯେ ଅଭିନୟର ସୁଯୋଗ ମିଳେ ନା, ତାହାର ଅଭିଯୋଗ ବି ଆସେ। ଚାକିରି ଚାଲିଯିବା ଭୟରେ ଅନେକ କହିପାରନ୍ତିନି, ଚୁପ୍ ରହିବାକୁ ବାଧ୍ୟ ହୁଅନ୍ତି। ଯାତ୍ରାର ଜଣେ ମହିଳା ଆଙ୍କର ନିଜ ଡାଇଲଗ ମାଧ୍ୟମରେ କାଷ୍ଟିଙ୍ଗ କାଉଚର ସୌଦାଗରକୁ କେମିତି ମୁହଁତୋଡ଼ ଜବାବ ଦେଇଛନ୍ତି, ଦେଖନ୍ତୁ।
ସବୁ ଭାଇମାନଙ୍କୁ ମୋର ଗୋଟେ ଛୋଟିଆ କଥା ପଚାରିବି। ଭାଇମାନେ, ଆପଣମାନେ କେବେ କାହାକୁ ପ୍ରେମ କରିଛନ୍ତି? ଯୋଉ ଭାଇମାନେ ପ୍ରେମ କରିଛନ୍ତି, ସେଇ ଭାଇମାନଙ୍କ ପାଇଁ ଗୋଟେ ଛୋଟିଆ କଥା। ଯଦି ସବୁ ପ୍ରେମ ଯଦି ଭାଙ୍ଗିଯାଏ, ଏଠି ଝିଅମାନଙ୍କର ଦୋଷ ନା ପୁଅମାନଙ୍କର ଦୋଷ? ଝିଅମାନଙ୍କର। କିନ୍ତୁ ମୁଁ କହିବି ପୁଅମାନଙ୍କର ଦୋଷ। କାହିଁକି ନା ଘରେ ଥିବ ଯଦି ଗୋଟେ ସ୍ତ୍ରୀ, ବାହାରେ ଥିବ ଆଉ ଗୋଟେ ସ୍ତ୍ରୀ। ଘରେ ଥିବ ଯଦି ଗୋଟେ ସ୍ତ୍ରୀ, ବାହାରେ ଥିବ ଆଉ ଗୋଟେ ସ୍ତ୍ରୀ, ଯୋଉଠିକି ଯିବେ ସେଠି ସୁନ୍ଦରୀ ଝିଅଙ୍କୁ ଦେଖିଲେ କହିବେ ହେବେ ବା। ଆଚ୍ଛା, ଆପଣମାନେ କହିଲେ, ଏମିତି ଯଦି ବାର ବୁଲା କୁକୁର ହୁଅନ୍ତି, ଆପଣମାନଙ୍କୁ ବଞ୍ଚିବାକୁ ମିଳିବାର ଜମାରୁ ମିଳିବ ନାହିଁ।
ଯାତ୍ରାରେ ରେକର୍ଡ ଡ୍ୟାନ୍ସ ଆର୍ଟିଷ୍ଟ ହୁଅନ୍ତୁ କି ଅଭିନେତ୍ରୀ, ଯେଉଁ ମହିଳା କଳାକାରମାନେ ବର୍ଷ ବର୍ଷ ଧରି ଯାତ୍ରା ପାର୍ଟିରେ କାମ କରି ଆସୁଛନ୍ତି, ସେମାନେ କେଉଁଠି ନା କେଉଁଠି ଏହି ଖଳନାୟକଙ୍କ ସାମ୍ନା କରିଛନ୍ତି। କିଏ ବାଟ ଭାଙ୍ଗି ଆଗକୁ ବଢ଼ିଛନ୍ତି ତ ଆଉ କିଏ ବାଟ ନ ପାଇ ବୁଝାମଣା କରିଛନ୍ତି। ଖାଲି ଯାତ୍ରା କଥା କାହିଁକି, ବଲିଉଡ, ଟଲିଉଡ, ଅଲିଉଡ ସବୁଠାରୁ ଆସିଛି କାଷ୍ଟିଂ କାଉଚ୍ ଅଭିଯୋଗ।
ବଡ଼ ବଡ଼ ନାଁ କରା ହିରୋଇନ୍ ମଧ୍ୟ କେବେ ନା କେବେ କାଷ୍ଟିଂ କାଉଚର ଶିକାର ହୋଇଛନ୍ତି। ଯୁଗେ ଯୁଗେ ନାରୀ ପ୍ରତି ପୁରୁଷଙ୍କ ଆକର୍ଷଣ ରହିଛି, ହେଲେ ଏହି ଆକର୍ଷଣକୁ ଚରିତାର୍ଥ କରିବାକୁ କମ୍ପ୍ରମାଇଜ ଭଳି କୁତ୍ସିତ ପରମ୍ପରାରେ ବିରାମ ଲାଗିବା ଦରକାର।
ଯାତ୍ରା ଅନୁଷ୍ଠାନକୁ ଚଳାଇବା ଏତେ ସହଜ ନୁହେଁ। ପ୍ରଯୋଜକ ହୁଅନ୍ତୁ କି ପରିଚାଳକ, ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏମିତିରେ ପାର୍ଟିର ମହିଳା କଳାକାର କିଭଳି ନିଜର ପ୍ରତିଭା ଦେଖାଇବାର ସ୍ୱାଧୀନତା ପାଇବେ, ସେ ନେଇ ସେମାନେ ଯତ୍ନବାନ ହେବା ନିହାତି ଜରୁରୀ, କାରଣ ଯାତ୍ରାର ଭବିଷ୍ୟତ ସେମାନଙ୍କ ଉପରେ ନିର୍ଭର କରୁଛି। ଘରର ଆର୍ଥିକ ସଙ୍କଟ ଦୂର କରିବାକୁ ଯାତ୍ରାକୁ ଚାଲି ଆସିଥିଲେ। ପ୍ରଥମେ ରେକର୍ଡ ଡ୍ୟାନ୍ସ ଆର୍ଟିଷ୍ଟ ଭାବେ ଯୋଗ ଦେଇଥିଲେ, ହେଲେ ତାଙ୍କ ଭିତରେ ଥିବା ପ୍ରତିଭାକୁ ଚିହ୍ନି ପାରିଥିଲେ ପାର୍ଟିର ପ୍ରଯୋଜକ ଓ ନିର୍ଦ୍ଦେଶକ। ଆଉ ଦୀର୍ଘ ଦିନର କସରତ ପରେ ଅଭିନେତ୍ରୀ ହେବାର ସୁଯୋଗ ମିଳିଥିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାତ୍ରା ଅଭିନେତ୍ରୀ ମାମାଙ୍କ କଥା। ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ତ ଅନେକ ମାମା ଅଛନ୍ତି, ହେଲେ ଆଜି ଆମେ କଥା ହେବା ଗୁନୁ ମାମାଙ୍କ ସହ। ଗୋଟିଏ ନାଟକରେ ସେ ଏମିତି ଏକ ଚରିତ୍ରରେ ଅଭିନୟ କରୁଥିଲେ, ଯେଉଁ ଚରିତ୍ରରେ ଦୁଇଟି ହାତ କଟିଯିବା ପରେ ହାତ ଦୁଇଟିକୁ ଲୁଚାଇ ସେ କେମିତି ସାରା ରାତି ଅଭିନୟ କରୁଛନ୍ତି, ଆସନ୍ତୁ ଶୁଣିବା ମାମାଙ୍କ ମୁହଁରୁ। ନାଟକ ଆଖି ପଲକରେ ଖୋଜୁଛି ତତେ, ସେ ସିନ୍ ବିଷୟରେ ଟିକେ ଖାଲି କୁହନ୍ତୁ, ଯେଉଁଥିରେ ଆପଣ ହାତ କାଟି ଦିଆଯାଇଛି, କିନ୍ତୁ ଆପଣ କେମିତି ମେକଅପ୍ ନେଇକି ସେ ଯେଉଁ ଅଭିନୟ କରୁଛନ୍ତି, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ହେଇଯାଉଛନ୍ତି ଦର୍ଶକ।
ସେ ହାତ କାଟିବା ପରେ ପ୍ରଥମେ ଦର୍ଶକମାନଙ୍କୁ ମୋର ପ୍ରଣାମ, ବହୁତ ବହୁତ ଶୁଭେଚ୍ଛା। ମୁଁ ପରିଚୟ ଦେବା ଦରକାର ନାହିଁ, ଜାଣିଥିବେ ମାମା ରାଜଦରବାର ନାୟିକା। ସେଇ ହାତ କଟା ସିନ୍ ବିଷୟରେ ଯେଉଁ କହିଲେ, ସେ ହାତ କାଟିଦେଲା ପରେ ମଣିଷ ଅରିଜିନାଲରେ ଜଣକ ମଣିଷର ହାତ କାଟିଦେଲେ ସେ କେମିତି ଅନୁଭବ କରୁଥିବ, ସେଇଟା ତ ମୁଁ ତ ଅଙ୍ଗେ ଲିଭେଇନି, ଯିଏ ଅଙ୍ଗେ ଲିଭେଇଥିବେ ସେ ଜାଣିଥିବେ। କିନ୍ତୁ ହାତ କାଟି ସାରିଲା ପରେ ଯେଉଁ ଆକ୍ଟିଂ, ଯେଉଁ ସିଚୁଏସନ୍ ଆସୁଛି ସବୁ, ସେଗୁଡ଼ାକୁ ମାନେ ଲିଭେଇବା ବହୁତ କଷ୍ଟ, ଆକ୍ଟିଂଟା ଲିଭେଇବା ବହୁତ କଷ୍ଟ। କିନ୍ତୁ ଗୋଟେ ମଣିଷ ହାତ ରକ୍ତ ବହି ଯାଉଥିବ, ହାତ କାଟି ଯାଇଥିବ, ଗୋଡ଼ କାଟି ଯାଇଥିବ, ଯାହା ବି ହଉ, ସେ ମଣିଷ ସେଇ ସମୟରେ କେମିତି ଅଭିନୟ କରିଥାଏ ସେଇଟା ତ ମୁଁ କେବେ ଅଙ୍ଗେ ଲିଭେଇନି। ତଥାପି ଯେତିକି ମୁଁ ଦର୍ଶକମାନଙ୍କୁ ଉପହାର ଦେବାକୁ ଚେଷ୍ଟା କରିଛି, ହୁଏତ ଦର୍ଶକମାନେ ଦେଖିଲେ ଜାଣିବେ, ତାଙ୍କ ମତାମତ ଦେବେ ମୁଁ କେତେ ସକ୍ସେସ୍ କରିଛି। ସେ ମୁଁ ମନେ ମନେ ଭାବୁଛି ମୁଁ ପ୍ରାୟ 100 ନ ହେଇପାରେ, 70 ଭାଗ କରିଛି।
ଦର୍ଶକ କାନ୍ଦୁଛନ୍ତି ନା ସେଇ ସିନ୍ରେ?
ନିହାତି କାନ୍ଦୁଛନ୍ତି, ମାନେ ସ୍ତବ୍ଧ, ମାନେ କିଛି କଥା ପାଟିରୁ ବାହାରୁନି, ଲୁହ ଝରୁଛି, କଥା ପାଟିରୁ ବାହାରୁନି, ଅନେଇ ରହିଛନ୍ତି କ'ଣ ଘଟି ଯାଉଛି, ମାନେ ଏମିତି କ'ଣ। ଖାଲି ସେଇ ସିନ୍ ନୁହେଁ, ଏଇ ନାଟକରେ ଆଖି ପଲକରେ ଖୋଜୁ ତୋତେ ପ୍ରତ୍ୟେକଟି ସିନ୍ର ମାନେ ଅଲଗା ଅଲଗା ମାନେ ଭୟଙ୍କର ଦୃଶ୍ୟ ରହିଛି କି ଯୋଉଟାକୁ ଦର୍ଶକମାନେ ଦେଖିବାକୁ ଯୋଉଟା ଚାହୁଁଛନ୍ତି ସେଇ ଜିନିଷ ଆ ଦେହରେ ଅଛି।
ସଂଳାପ କୁହନ୍ତୁ, ସେଇ ସମୟରେ ଗୋଟେ ସଂଳାପ କୁହନ୍ତୁ।
ଭାଇ, ମୋ ଭାଇ ତ ସେମିତି କେବେ ବି ହେଇପାରିବନି, କାହିଁକି ନା ମୋ ଭାଇ ମୋ ବାପା ମା ମୋ ପାଇଁ ସବୁ କିଛି। ମୋ ଭାଇ ଏ ଦୁନିଆର ସବୁ ଭାଇଙ୍କ ଠାରୁ ବହୁତ ବଡ଼, ଏମିତିକି ସୁଭଦ୍ରାଙ୍କ ଜଗନ୍ନାଥଙ୍କଠୁ ବି ଆହୁରି ବଡ଼। ହେଲେ ମୁଁ ହତଭାଗିନୀଟା ଭାଇ, ହତଭାଗିନୀଟା ମୁଁ। ଭାଇ, ଯୋଉଦିନଠୁ ତମ ସହିତ ମୋର ଦେଖା ହେଲାଣି, ଯୋଉଦିନ ମୋ ପଣତ ଚିରି ମୁଁ ତମ ହାତରେ ରାକ୍ଷୀ ବାନ୍ଧି ଦେଇଥିଲି, ସେଇଦିନଠୁ ମୁଁ ଚିନ୍ତା କରିଥିଲି ରାକ୍ଷୀ ପୁନେଇ ଦିନ ମୋ ଭାଇକୁ ଆରିସା ପିଠା ଖୁଏଇବି। ସେଇଥିପାଇଁ ଯାହା ଘରେ ମୁଁ ଚାକରାଣୀ ଭାବେ କାମ କରୁଛି, ତାଙ୍କରି ରୋଷେଇ ଘରେ ପିଠା ତିଆରି କରିଛି ଆଣିଛି। ଭାଇ, ମୁଁ ମିଛ କହୁନି ଲୋ, ସତ କହୁଛି। ଆସ ଭାଇ, ଆସ।
ହାତ ତ କଟିଯାଇ ସେ ସିନ୍ରେ, ତାପରେ ଶେଷ ପର୍ଯ୍ୟନ୍ତ କ'ଣ ସେ ହାତ କଟା ସିନ୍ ନେଇ ଅଭିନୟ କରୁଛ?
ହଁ, ହାତ ଶେଷ ପର୍ଯ୍ୟନ୍ତ ହାତ ନାହିଁ ଆଉ।
ଆପଣ ତ ଖଣ୍ଡଗିରି ଯାଉଛନ୍ତି, କ'ଣ ଏଇ ଆଖି ପଲକରେ ଖୋଜୁ ତତେ ଏଇ ନାଟକ ନା ଅଲଗା କୋଉ ନାଟକ ସେଠି?
ନାଇଁ, ଏଇ ନାଟକ, ଗୋଟିଏ ନାଟକ ତ ହବ ଆଉ ଗୋଟେ ନାଟକ ତ ସେଠି ଚାଲେ, ଗୋଟେ ନାଟକ ବି ହବ।
କଳିଙ୍ଗରେ ସୁରେଶ ରୈନାଙ୍କ ସହିତ ଦୀର୍ଘ ଦିନ ବି ଅଭିନୟ କଲେ। ହଁ, କିନ୍ତୁ ଆପଣ ବୋଧେ କୋଣାର୍କ ଗଣନାଟ୍ୟ ମାମାକୁ ପରିଚୟ ଦେଇଥିଲେ।
ମୁଁ ଯେତେବେଳେ ପ୍ରଥମେ ଡ୍ୟାନ୍ସ କରୁଥିଲି, ସେତେବେଳେ କୋଣାର୍କରେ ଗୋଟେ ବର୍ଷ ଡ୍ୟାନ୍ସ କରିଛି। ଆକ୍ଟିଂ ମୁଁ ସେଇଠୁ କୋଣାର୍କରୁ ହିଁ ଗଲି। ପ୍ରଥମେ ଗୌରୀରୁ ଛୋଟ ଶିଶୁ ଭୂମିକାରେ ଅଭିନୟ କରିଥିଲି। ତାପରେ କୋଣାର୍କରେ ଯେତେବେଳେ ଆସିଲି, ସେତେବେଳେ ମୋତେ ପାର୍ଶ୍ୱ ନାୟିକା ଭାବେ ଅଭିନୟ।
ନା କାଇଁଚି କାକୁଡ଼ି ନଳିତା ପିତା,
କଇଁଚ କାକୁଡ଼ି ଲଳିତା ପିତା, ଆଉ କାଲି ରାତିରେ କୋଉଠି ଥିଲ?
ସାମ୍ବାଦିକ ଭୂମିକାରେ ଥିଲେ ତ?
ହଁ, ଏଟା କହିছে କାକୁଡ଼ି ଲଳିତା ପିତା ସାମ୍ବାଦିକ ଭୂମିକାରେ। ଆଉ ଗୋଟେ କାଲି ରାତିରେ କୋଉଠି ଥିଲ ପାର୍ଶ୍ୱ ନାୟିକା।
ଆଜି ପର୍ଯ୍ୟନ୍ତ ଯେତେ ନାଟକ ମିଳିଛି ମାମାକୁ, ସବୁଠୁ ବେଶୀ ସାଟିସ୍ଫାକ୍ସନ କୋଉ ନାଟକ ଦେଇଛି?
ମୁଁ ଯେତିକି ନାଟକ କରିଛି, ମୋତେ ବହୁତ ସବୁ ନାଟକ ବହୁତ ଭଲ ଲାଗେ। ତା ଭିତରୁ ରଙ୍ଗମହଲରେ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଅଧେ ତୋର ଅଧେ ମୋର ସେତେବେଳେ ଥିଲା, ମାନେ ନାଟକଟା ସେତେବେଳେ ବହୁତ ଭଲ ଲାଗୁଥିଲା। ଆଉ ସାଇ ଦୁର୍ଗାରେ ପଡ଼ିଗଲି ତୋ ପ୍ରେମରେ, ଦୁର୍ଗା ମନ୍ଦିରରେ କାନ୍ଦନା ଲୁହ ସରିଯିବ, ଏ ବର୍ଷ ଆଖି ପଲକରେ ଖୋଜୁଛି ତତେ।
ଗୋଟେ ଡାଇଲଗ କହୁଛି, ମାମାଙ୍କ ଡାଇଲଗ, କୋଉ ନାଟକ ନାଁ କହିବ? ତମ ଡାଇଲଗ ମୁଁ କହୁଛି। କାହିଁକି ଭୋଗୁଛୁ? ମୋ ଦେହକୁ କ'ଣ ଆଉ ଥରେ ତୋର ଝୁଣି ଖାଇବା ପାଇଁ ଇଚ୍ଛା ଅଛି କି? ମୋ ଦେହ ପ୍ରତି ତୋର ଲୋଭ ହଉଛି କି? ତାହେଲେ ଆସୁନୁ ଆ।
ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି।
କହିଲେ ସେ ଡାଇଲଗଟା
ମୁଁ ହୁଏତ ମନେ ନାହିଁ ଏତେ,
ମୁଁ ମନେ ପକେଇଦେଲି,
ଟିକେ ଭାବିବାକୁ ପଡ଼ିବ, ସେ ଏତେ ଦିନର କଥା ହେଲାଣି।
ମୁଁ ଡାଇଲଗ ମନେ ରଖିଛି। ଆଉ କୋଉ ଡାଇଲଗ ଭଲ ଟିକେ କୁହ, ଆଉ ଗୋଟେ ଦିଟା ଡାଇଲଗ କୁହ, ଏବେକା ନାଟକ ହଉ, ପୂର୍ବ ନାଟକ ହଉ।
ଜାଣିଛ, ସମସ୍ତେ କହନ୍ତି ମଣିଷ ଜୀବନ ସୁଖ ଦୁଃଖର ମିଶାଣ। ଏମିତି କିଛି ମଣିଷ ଅଛନ୍ତି ଯାହାଙ୍କ ଭାଗ୍ୟରେ କେବଳ ସୁଖ ଆଉ ସୁଖ, ଆଉ କିଛି ମଣିଷ ଅଛନ୍ତି ଯାହାଙ୍କ ଭାଗ୍ୟରେ କେବଳ ଦୁଃଖ ଆଉ ଦୁଃଖ। ଏ ରେବତୀ ଭାଗ୍ୟରେ ତ କେବଳ ଦୁଃଖ। ଯିଏ ଦୁଃଖ ଭୋଗିବାକୁ ଜନ୍ମ ନେଇଛି ସେ କଷ୍ଟ କ'ଣ ଜାଣିବ କେମିତି?
ଜାଣିଥିବ ବୋଧେ ସୁବାସ ବେହେରା ଆଉ ବାପି ପଣ୍ଡା ଦୁଇ ଜଣ ଯାକ ଏକାଠି ଗୌରୀ ଗଣନାଟ୍ୟରେ ବୋଧେ 12 ବର୍ଷ ଅଭିନୟ କରିଛନ୍ତି। କିନ୍ତୁ ଏ କିଛି ଦିନ ହେଲା ମାମାଙ୍କ ବୟସଠୁ ବହୁତ ମାନେ ବୟସର ବ୍ୟବଧାନ ଅଧିକ, କିନ୍ତୁ ହିରୋଇନ ତାଙ୍କ ସହିତ ମାମା କରୁଛନ୍ତି। ଆପଣ ସୁବାସ ଭାଇଙ୍କ ସହିତ କଲେ, ବାପି ନନାଙ୍କ ସହିତ କଲେ, ସୁରେଶ ନନାଙ୍କ ସହିତ ଅଭିନୟ କଲେ, ନୁହଁ କି? ଲଗାତାର ତିନି ଜଣ ଭିତରେ ଆପଣ କ'ଣ ମାନେ ଫରକ ଦେଖିଲେ?
ସମସ୍ତେ ବହୁତ ଭଲ, ସମସ୍ତଙ୍କ ଅଭିନୟ ଅଲଗା ଅଲଗା, ସମସ୍ତଙ୍କ ଅଭିନୟ ଅଲଗା ଅଲଗା, ଯେହେତୁ ସମସ୍ତଙ୍କୁ ଟିକେ ଶିଖିବାର ଅଛି। ସମସ୍ତେ ତ ଗୋଟିଏ ପ୍ରକାର ଅଭିନୟ କରିପାରିବେନି, ତାଙ୍କ ଷ୍ଟାଇଲ୍ ଅଲଗା, ନନାଙ୍କ ଷ୍ଟାଇଲ୍ ଅଲଗା, ସୁଭାଷ ଭାଇଙ୍କ ଷ୍ଟାଇଲ୍ ଅଲଗା। ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ଅଲଗା ଅଲଗା, ବହୁତ କୋଅପରେଟ୍। ମୁଁ ତାଙ୍କଠୁ ବହୁତ ଭଲ ଭଲ କଥା ଶିଖିଛି, ଭଲ ମାନେ ସବୁ କିଛି ଶିଖିଛି। ଆଉ
ମାମା କାହା ସହିତ ବେଶୀ କମ୍ଫର୍ଟେବଲ?
କିନ୍ତୁ ସେମିତି କହିପାରିଲେ ମୁଁ ସମସ୍ତଙ୍କ ସହିତ ଭଲ, ମୁଁ ସମସ୍ତଙ୍କ ସହିତ ଆକ୍ଟିଂ କରିବାକୁ ଚାହେଁ। ମୁଁ ଯେତିକି ସହିତ ଯେତିକି ମାନେ ହିରୋଙ୍କ ସହିତ ମୁଁ କାମ କରିଛି, ସମସ୍ତ ସହିତ ମୋତେ କାମ ଭଲ ଲାଗେ। ଯେହେତୁ ସୁଭାଷ ଭାଇଙ୍କ ସହିତ ମୁଁ 6-7 ବର୍ଷ ରହିଗଲି, ଅଧିକା ଟିକେ ଭଲ ଲାଗେ। ଆଉ
ମାମାଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ?
ଜାଣିନି, ସମସ୍ତେ ସମସ୍ତଙ୍କ ବାଟରେ, ପ୍ରତିଦ୍ୱନ୍ଦ୍ୱୀ ନାହିଁ। ଯିଏ ଯେତେ ନିଜ ଅଭିନୟ ଦେଖିପାରିଲା ସେଇଟା ପ୍ରତିଦ୍ୱନ୍ଦ୍ୱୀ ନୁହେଁ।
ଆପଣଙ୍କ ମାନେ ହିରୋଇନ କିଏ ଭଲ ଲାଗନ୍ତି ଆପଣଙ୍କୁ?
ମୋତେ ହିରୋଇନ ଟୁନି ଅପା, ଯେଉଁ ଗୌରୀ ଗଣନାଟ୍ୟରେ ହିରୋଇନ ଥିଲେ ଟୁନିଆ ମଲ୍ଲିକ, ହଁ ମୋତେ ଭଲ ଲାଗନ୍ତି। ସେତେବେଳେ ମୁଁ ଯେତେବେଳେ ତାଙ୍କ ସହିତ ଥିଲି, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ଆଉ ସମସ୍ତେ ଭଲ ଲାଗନ୍ତି, ସିଏ ଟିକେ ଅଧିକା ମାନେ ଯେହେତୁ ତାଙ୍କଠୁ ମୁଁ କିଛି ଶିଖିଛି, ଭଲ ଲାଗନ୍ତି ବହୁତ।
ଭାଇରାଲ ନାଟକକୁ ନେଇ କ'ଣ କହିବେ?
ଭାଇରାଲ ନାଟକ କ'ଣ କହିବି, ଦର୍ଶକମାନଙ୍କୁ ଏତିକି କହିବି, ମାନେ ନାଟକ ଆମର ନିହାତି ଏଇଟା ମାନେ ମୁଁ କହିବି ଏ ବର୍ଷର ସୁପରହିଟ୍ ନାଟକ।
ମାନେ ଭଲ ନାଟକ ବଳି ପଡୁଛି ଭାଇରାଲ ନାଟକ ଲୋକ।
ଏମିତି ନାଟକ ଯାତ୍ରା ଜଗତରେ ହେଇନି। ଯେହେତୁ ପାର୍ଟିଟା ନୂଆ, ଆମ ପାର୍ଟିଟା ଏ ବର୍ଷ ଏଇପଟିକି ଆସିନାହିଁ, ବାଲେଶ୍ୱର ପଟିକି ଏଇଟା ପ୍ରଥମ ଆସିଲା। ଆମେ ଥିଲୁ ପଶ୍ଚିମ ଓଡ଼ିଶାରେ, ଆମକୁ କିଏ ହଠାତ୍ କିନା ଦେଖିବ? କିନ୍ତୁ ଯେହେତୁ ଏପଟେ ଏରିଆକୁ ଆସିନି, କଣ୍ଟେଷ୍ଟକୁ ବି ପ୍ରାୟ କିଛି କଣ୍ଟେଷ୍ଟକୁ ଯାଇନି, ନୂଆ ପାର୍ଟି ହିସାବରେ ଯେତିକି ଯାଇଛି, ଆହୁରି ଆଗକୁ କଣ୍ଟେଷ୍ଟ ଅଛି, ଯିବ। ମୁଁ ନିଶ୍ଚିତ କହୁଛି ଆମ ନାଟକ ପୁରା ସବୁଠାରୁ ଚର୍ଚ୍ଚାରେ ରହିବ, ଯାହା ବି ରହିଛି ଆଗକୁ ଆହୁରି ରହିବ। ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଥରେ କେବଳ ଥରୁଟିଏ ଆସନ୍ତୁ ଦେଖିବାକୁ, ତାପରେ ମୁଁ ଠିକ୍ କହୁଛି କି ଭୁଲ କହୁଛି ଜାଣିପାରିବେ।
ମୁଁ ତ ପ୍ରଥମ ସିନ୍ରେ ଜାଣିପାରିଲିନି ଯେ ମାମା ବୋଲି, ତମେ ଯୋଉ ଗେଟଅପ୍ରେ ବାହାରିଲ ନକ୍ସଲ ଭଳି ଲାଗିଲା ମତେ।
ସେଇଟା ଗୋଟେ ମାନେ ରିଭେଞ୍ଜ ଭୂମିକା ଥିଲା, ଲେଡି ଡନ୍, ମାନେ ସମାଜ ପାଇଁ ଭଲ କରୁଛି, ମାନେ ଯିଏ ଯୋଉଠି ଅନ୍ୟାୟ ଦେଖୁଛି ପ୍ରତିରୋଧ କରୁଛି।
ମାନେ ୟୁନିକ୍ ପ୍ରଦୀପ ବେହେରାଙ୍କ ନାଟକ ସେଟା, ସେ କିଛି ନା କିଛି ଗୋଟେ ୟୁନିକ୍ କରିଥିବେ ନା?
ନିହାତି।
ପ୍ରଥମ ସିନ୍ରେ ଗୋଟେ ସଂଳାପ କହିବେ।
ପ୍ରଥମ ସିନ୍ରେ ଯୋଉଟା ଆମ ସମାଜରେ ଘଟି ଯାଉଛି, ଘଟୁଛି, ଏବେ ବି ଆର ବର୍ଷ ଘଟିଛି, ପ୍ରତିବର୍ଷ ବି ଘଟିଯାଉଛି, ଯେଉଁମାନେ କି ବାପା ମା ମାନେ ଅବହେଳିତ ହେଉଛନ୍ତି, ବିଶେଷ କରି ଯେଉଁ ନାରୀମାନେ ନିର୍ଯାତିତା ହେଉଛନ୍ତି, ସେ ବିଷୟକୁ ନେଇ କିଛି, ସେଇ ବିଷୟ ନେଇ ଗୋଟେ ସିନ୍ଟା ବି ଅଛି। ଯେହେତୁ ମୁଁ ସେଇ ସିନ୍ରେ ପ୍ରତିଶୋଧ ନେଉଛି। ସେଦିନ କୋଉଠି ଥିଲୁ ତୁ, ଆଉ କୋଉଠି ଥିଲା ତୋର ଏ ପୋଲିସ ଡିପାର୍ଟମେଣ୍ଟ? ସେଦିନ କାହିଁକି ନ୍ୟାୟ ଦେଇପାରିଲନି ସେ ପିପିଲିର ନିରିଆ ଝିଅ ବେବିନାକୁ? କାହିଁକି ବଞ୍ଚେଇ ପାରିଲନି ବେ ସେ କୁନ୍ଦୁଲି ଝିଅ ସସ୍ମିତାକୁ? କାହିଁକି ନ୍ୟାୟ ଦେଇପାରିଲନି ସେ ସ୍କୁଲ ଶିକ୍ଷୟିତ୍ରୀ ଇତିଶ୍ରୀକୁ?
କାହିଁକି ନ୍ୟାୟ ଦେଇପାରିଲନି ବାଲେଶ୍ୱରର ସେ କଲେଜ ଛାତ୍ରୀ ସୌମ୍ୟାଶ୍ରୀକୁ? ନୟାଗଡ଼ କୁନି ଝିଅ ପରୀର ଶବ ପୋଖରୀର ଭାସିଲା ବେଳେ କୋଉଠି ଥିଲୁ ତୁ, ଆଉ କୋଉଠି ଥିଲା ତୋର ପୋଲିସ ଡିପାର୍ଟମେଣ୍ଟ?
ଏଇଟା ଆପଣ ତ ବୋଧେ ନାଟକ ରିହର୍ସାଲ ପରେ ସୌମ୍ୟାଶ୍ରୀ ମରିଛି।
ହଁ, ନିହାତି।
ତାପରେ କେମିତି ଚେଞ୍ଜ କେମିତି କଲେ?
ନାଟକ ରିହର୍ସାଲ ପୂର୍ବରୁ ସେ ମରିଛନ୍ତି।
ଏଟା ଜୁଲାଇ 12 ତାରିଖ, ମାନେ ଜୁଲାଇ 14ରେ।
ହଁ, ଆମେ ଯେତେବେଳେ ଛୁଟିରେ ଥିଲେ ଘଟଣା ତ ସେଇ ସମୟରେ ନା। ହଁ।
ତାହେଲେ ମାନେ ସାମ୍ପ୍ରତିକ ସ୍ଥିତିକୁ ନେଇକି ସେଇଟା ମାନେ ରିଫ୍ଲେକ୍ଟ କରେ।
ସବୁ ଘଟଣାକୁ ନେଇକି ହେଇଛି, ଆଉ ଯୋଉଟାକି ସମାଜରେ ଘଟି ଯାଉଛି ସେମିତି।
ଆଉ ଗୁନୁଙ୍କୁ ନେଇ କ'ଣ କହିବେ?
ସେ ହେଉଛନ୍ତି ମୋ ପାଇଁ ଭଗବାନ, କ'ଣ କହିବି ମା। ତାଙ୍କର ବହୁତ କୋଅପରେଟ୍ ଅଛି, ବହୁତ ମୋତେ ମାନେ ଉତ୍ସାହିତ କରୁଛନ୍ତି। ତାଙ୍କ ପାଇଁ ବି ମୁଁ ଏଇ ଯାତ୍ରାରେ ବି ଅଛି। ମୋ ବାପା ମାଆଙ୍କ ପାଇଁ, ମୋ ଶାଶୁ ଶ୍ୱଶୁରଙ୍କ ପାଇଁ, ମୋ ସ୍ୱାମୀଙ୍କ ପାଇଁ, ସମସ୍ତଙ୍କର ଅବଦାନ ରହିଛି। ବହୁତ ସେ ମୋତେ ସାହାଯ୍ୟ କରୁଛନ୍ତି, ମୋ ପାଇଁ ବହୁତ ଭଲ। ଆଉ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଦର୍ଶକ ନଥିଲେ ଆମେ କିଛି ବି ନୁହେଁ। ମୁଁ ଦର୍ଶକଙ୍କୁ ଏତିକି କହୁଛି, ମୋତେ ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ଦର୍ଶକମାନଙ୍କ ଭିତରେ ବଞ୍ଚିକି ରୁହେ। ଏମିତି ଆସନ୍ତୁ, ନାଟକ ଦେଖନ୍ତୁ। ବହୁତ ଭଲ ଭଲ ନାଟକ ଆମର ଏ ବର୍ଷ 3 ଖଣ୍ଡ ନାଟକ ହେଇଛି। ତାଠୁ ଆଖି ପଲକ ପୁରା ଅଲଗା ପ୍ରକାର, ଦୁଇଟା ଯାକ ବି ଭଲ ହେଇଛି। ସବୁ ଆସନ୍ତୁ, ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ଶେଷ ପ୍ରଶ୍ନ, ପଶ୍ଚିମ ଓଡ଼ିଶାରେ ଆପଣ ଆସିଲେ ଉପକୂଳବର୍ତ୍ତୀ ଅଞ୍ଚଳକୁ, ବାଲେଶ୍ୱର ଲୋକମାନେ ନାଟକ ଦେଖନ୍ତି, କଳାକୁ ବି ଚିହ୍ନନ୍ତି। ଆଜିର ଅଡିଏନ୍ସ ପୁରା ହାଉସଫୁଲ୍ ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ଯେହେତୁ ଆମ ବାଲେଶ୍ୱରରେ ଯାତ୍ରା କରିବା ଗୋଟେ ଗର୍ବର କଥା। ମୁଁ ବି ବାଲେଶ୍ୱର ଝିଅ, କିନ୍ତୁ ଏଠି ଯାତ୍ରା କରିବା ମୋତେ ଭୟ ଲାଗୁଛି। ମାନେ ସମସ୍ତେ ଏଠି କଳାକାର, ଆଉ ବହୁତ ଗର୍ବ ଲାଗୁଛି କି ମୁଁ ଏଇ ମାଟିରେ ବି ଆଜି ଯାତ୍ରା କରୁଛି। ଆମେ ଏତେ ନୂଆ ପାର୍ଟିଟା ବର୍ତ୍ତମାନ ବାଲେଶ୍ୱର ମାଟିରେ ଯାତ୍ରା କରୁଛି, ଆଉ ସକ୍ସେସ୍ ହଉ, ପୁରା ହାଉସଫୁଲ୍ ଅଛି, ଆଉ ସକ୍ସେସ୍ ହଉ, ଭଗବାନଙ୍କୁ ଡାକୁଛି ଏତିକି।
ସୁରେଶ ପଣ୍ଡା, ବାପି ପଣ୍ଡା, ସୁଭାଷ ବେହେରା ତିନି ତିନି ଜଣ ଭେଟରାନ୍ ଅଭିନେତାଙ୍କ ସହ ହିରୋଇନ୍ ଭୂମିକାରେ ଅଭିନୟ କରିଥିବା ମାମା ଏବେ ରାଜଦରବାରରେ ଲିଡ୍ ରୋଲ୍ରେ ଅଛନ୍ତି। ଏଥିରେ ଆଖି ପଲକରେ ଖୋଜୁଛି ତତେ ନାଟକର ସଫଳତାକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି ଅଭିନେତ୍ରୀ ମାମା। ଦେବୀପ୍ରସାଦ ରଥଙ୍କ ଭଳି ଜଣେ ଅତ୍ୟନ୍ତ ପ୍ରତିଭାବାନ କଳାକାରଙ୍କୁ ହରାଇ ନୀରବି ଯାଇଛି ଯାତ୍ରା ଜଗତ। ଦୀର୍ଘ 50 ବର୍ଷ ଧରି 100ରୁ ଅଧିକ ନାଟକରେ ସେ ଛାଡ଼ି ଯାଇଛନ୍ତି ତାଙ୍କ ବଳିଷ୍ଠ ଅଭିନୟର ଅଲିଭା ଛାପ। 1971 ମସିହାରୁ ଆରମ୍ଭ ହୋଇଥିଲା ତାଙ୍କ ଅଭିନୟର ଯାତ୍ରା। ପ୍ରଥମେ ଶିଶୁ କଳାକାର, ପରେ ନାୟକ, ଖଳନାୟକ ଓ ଶେଷରେ ଚରିତ୍ର ଅଭିନେତା ଭାବେ ନିଖୁଣ ଅଭିନୟ କରି ଦର୍ଶକଙ୍କ ହୃଦୟରେ ନିଜ ପାଇଁ ସୃଷ୍ଟି କରିପାରିଥିଲେ ସ୍ୱତନ୍ତ୍ର ସ୍ଥାନ। ଜଲିଉଡ଼ରେ ଏହି ଭେଟରାନ୍ କଳାକାରଙ୍କ ବିଷୟରେ ଆଉ କିଛି ଜାଣିବା ଆମର ଏହି ରିପୋର୍ଟରେ।
ଯାତ୍ରା ଜଗତ ପାଇଁ ସେ ଥିଲେ ମାମୁଁ। ଜଲିଉଡରେ ମାମା ନାଁରେ ଥିଲେ ବେଶ୍ ଜଣାଶୁଣା।
ନିଆଁ ଲଗେଇବି ନୁହଁ, କୁହ ନିଆଁ ଲଗେଇ ତତେ ସେ କୈଫିୟତ ଦବା ପାଇଁ ମୁଁ ବାଧ୍ୟ ନୁହେଁ। ଆଉ ତମେ ବି ମୋ ଶେଷ କଥା ଶୁଣିଯାଅ ସଂଘମିତ୍ରା।
1971 ମସିହାରେ ଅଭିନୟ ଜଗତରେ ପାଦ ଥାପିଥିଲେ। ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ ଧରି ମଞ୍ଚ ଅଭିନୟର ସଫଳ ଯାତ୍ରା ତାଙ୍କୁ ଯାତ୍ରା ଜଗତର ଭୀଷ୍ମ ପିତାମହର ଆଖ୍ୟା ଦେଇଛି।
ଚଳିବ ଚଳିବ, କିଛି ଅସୁବିଧା ନାହିଁ। ଆରେ, ଏଇଟା ଗୋଟେ ଆରିଷ୍ଟୋକ୍ରାସି ନା, ଏ ଆରିଷ୍ଟୋକ୍ରାସି ଗୋଟେ ମଡିଫିକେସନ ପ୍ରୋବ୍ଲେମ। ନେ ନେ ବେବି ନେ। ଏ ପେକ୍ ପି, ତୁ ଆଜି ଯେତେ ପେକ୍ ପିଇବୁ, ତୋ ଡାଏଟ୍ ତତେ ଆଜି ସେତେ ପେକ୍ ଦେବି।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଲିଉଡର ସେହି ଭେଟେରାନ କଳାକାର ଦେବୀପ୍ରସାଦ ରଥଙ୍କ କଥା।
ଏ ବୋତଲରେ ଥିବା ସବୁ ଯାକ ମଦ ଆଜି ତୁ ପିଇବୁ। ନେ ବେବି ନେ, ପିଇ ଦେ। ଆରେ ପିଇ ଦେ ବେବି, ପୁରା ରିଲାକ୍ସ ହେଇଯିବୁ, ପିଇ ଦେ।
ଗତ ଗୁରୁବାର ରାତିରେ ଘରେ ଶୋଇଥିବା ବେଳେ ଡିଜେ ସାଉଣ୍ଡର ବିକଟାଳ ଶବ୍ଦ ତାଙ୍କୁ ଚିରନିଦ୍ରାରେ ଶୁଆଇ ଦେଇଥିଲା। ତାଙ୍କର ନିଜ ଗାଁ ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ରେ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଅବସରରେ ଚାଲିଥିଲା ଡିଜେ ପ୍ରତିଯୋଗିତା। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ଘରର ଝରକା କବାଟ। 71 ବର୍ଷ ବୟସରେ ଦେବୀ ରଥଙ୍କର ଦୁର୍ବଳ ହୃଦୟ ଡିଜେ ସମୂହର ସେହି ବିକଟାଳ ଶବ୍ଦକୁ ସହିପାରିଲାନି। ହୃଦ୍ଘାତରେ ଚାଲିଗଲା ଏହି ବର୍ଷିଆନ କଳାକାରଙ୍କ ଜୀବନ।
ଦେବୀ ରଥଙ୍କ ଭଳି ଜଣେ ପ୍ରତିଭାବାନ ଅଭିନେତାଙ୍କୁ ହରାଇ ନୀରବି ଯାଇଛି ଯାତ୍ରା ଜଗତ।
ହଉ ପଛେ କାଣି, ହେଲେ ବୋହୂ ଆଣିବ କଟିକି ଆଣିବ।
ତାଙ୍କୁ ତ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିର ଶୋକର ଛାୟା ଖେଳି ଯାଇଛି ତାଙ୍କ ବିୟୋଗରେ। ଆଉ ହଠାତ୍ ଏତେ ଶୀଘ୍ର ଯେ ସେ ହାତ ଛାଡ଼ି ଚାଲିଯିବେ। ହଁ, ଇଣ୍ଡଷ୍ଟ୍ରିରୁ ସେ ଅବସର ନେଇସାରିଥିଲେ ସତ, କିନ୍ତୁ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲେ। ସତ କଥା କହିବାକୁ ଗଲେ ତାଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇଥିଲି ଯାତ୍ରା ପାଇଁ। ଯେତେବେଳେ ମୁଁ ଛୁଟିରେ ଆସିଥାଏ, ସେତେବେଳେ ହେଉଛି ଦେଖିଲି ତାଙ୍କ ନାଟକ ସବୁ। ପିଲାଟି ବେଳେ ବି ଦେଖିଥିଲି ତାଙ୍କର ଜେଲ୍ ଟାଇଗର, ଯେ ଜ୍ୟୋତି ମାନେ ଜ୍ୱାଲା, ଜିତେନ୍ଦ୍ରର ଅଭିନୟ ଅପେକ୍ଷା ତାଙ୍କ ଅଭିନୟ ଆହୁରି ଉଚ୍ଚ କୋଟିର ଥିଲା, ଯେ କି ଯାତ୍ରା ମଞ୍ଚରେ, ଖୋଲା ମଞ୍ଚରେ ଯେ କି ଜଣେ କଳାକାର କ'ଣ ଅଭିନୟ କରିପାରେ, ମାନେ ନିଖୁଣ ଅଭିନୟ ତାଙ୍କର। ରୋମାଣ୍ଟିକ୍ ସିନ୍ ହଉ, ଏଗ୍ରେସିଭ୍ ସିନ୍ ହଉ, ଫାଦର ଆକ୍ଟିଂ। ମୋ ସହିତ 2 ବର୍ଷ ରହିଛନ୍ତି ତୁଳସୀ ଗଣନାଟ୍ୟରେ, ମୋ କୋ ଆର୍ଟିଷ୍ଟ ମୁଁ ଥିଲି।
ଦେବୀ ରଥର ଦେବୀ ମାମୁଁ, ବୁଟୁ ମାମୁଁ। ଦେବୀ ରଥ ବୋଲେ କେହି ବେଶୀ ଜାଣନ୍ତିନି, ଏବେ ଜାଣିଲେ ଦେବୀ ରଥ। କିନ୍ତୁ ମାମୁଁ ତ ଦିବାକର ବୁଢ଼ା ଡାକେଇ ବାବୁ ଯେ ଆମର ମା ଡାକନ୍ତି ମନୋରମା ଦାସ ଡାକନ୍ତି ବୁଟୁ। ତା ପ୍ରକୃତ ନିକ୍ ନେମ୍ ହେଉଛି ବୁଟୁ, ପରେ ହେଲା ଦେବୀ ରଥ। କିନ୍ତୁ ମାମୁଁ ସମସ୍ତଙ୍କ ମୋର ସେ ଗୋଟାଏ ଡାକ ମାମୁଁ। ତାଙ୍କ ବିଷୟରେ ମୁଁ କ'ଣ କହିବି? ସେ ଶାରଳାଙ୍କର ବରପୁତ୍ର, ମା ଶାରଳା ତାଙ୍କ ଅଣ୍ଟାରେ ବିଜେ, ସବୁଥିରେ ସେ ଭରପୁର। ଗୋଟେ କଳାକାର, ସେମିତିଆ କଳାକାର ଆଉ ବୋଧେ ଯାତ୍ରା ଇତିହାସରେ ଜନ୍ମ ହେବେନି। ତ ସବୁ ଗୁଣ ଭଲ, ଅଭିନୟ କରିପାରନ୍ତି, ଭଲ ସୁନ୍ଦର ମାନେ ନାଚିପାରନ୍ତି, ଗୀତ ଗାଇପାରନ୍ତି। ତାଙ୍କ ଚେହେରା ଯେମିତି ଗୋଟେ କଳାକାରର ଯାହା ଦରକାର, ଗୋଟେ କଳାକାର ହେବା ପାଇଁ ଯାହା ଦରକାର ତାଙ୍କ ପାଖରେ ସବୁ ଥିଲା। ଚେହେରାଠୁ, ହାଇଟ୍ଠୁ, ରିଦିମି, ଲୟ, ଜ୍ଞାନ, ମାନେ ସବୁ ପ୍ରକାର ଭରପୁର ଥିଲେ। ଭଲ ମାନେ କେଉଁଥିରେ ଗୋଟେ କଳାକାର ଯାହା ଦରକାର ଦେବବାବୁ ପାଖରେ ସେଇଆ ଥିଲା। ସେ ଅଦ୍ୱିତୀୟ, ତାଙ୍କ ଭଳି କଳାକାର ନାହାନ୍ତି। ମୁଁ ବି କହିବି, ଇଏ ଏବେ ବହୁତ କଳାକାର ବାହାରୁଛନ୍ତି, ସେ ଅସମ୍ଭବ। ମଲା ପର୍ଯ୍ୟନ୍ତ ସେ ରାଜା ଛୁଆ।
ମୁଁ କ'ଣ କହୁଛି ଆଗେ ଶୁଣ।
କ'ଣ କୁହ?
ତମର ଏଇ ଯୋଉ
1954 ମସିହାରେ ଜନ୍ମଗ୍ରହଣ କରିଥିଲେ ଦେବୀ ରଥ। ଆଉ ମାତ୍ର 17-18 ବର୍ଷ ବୟସରୁ ଅର୍ଥାତ୍ 1971ରେ ମଞ୍ଚ ଅଭିନୟକୁ ଆପଣାଇ ନେଇଥିଲେ।
ସେଇଟା ପାତଳ ହବା ପାଇଁ ବହୁତ ସମୟ ଲାଗିବ। ଆରେ, ଯୌତୁକ ଲୋଭରେ ତମେ ଯୋଉ ଝିଅକୁ ବୋହୂ କରିବାକୁ ଯାଉଛ, ସେ ଝିଅଟା ଆଗରୁ ବିଧବା ହେଇସାରିଛି।
ସେତେବେଳେ ଦେବୀ ରଥଙ୍କ ଭଉଣୀ ଭିଣୋଇଙ୍କ ମାଲିକାନାରେ ଥିବା ତାରାପୁର ଅପେରା ସାରା ଓଡ଼ିଶାରେ ଖୁବ୍ ଚହଳ ସୃଷ୍ଟି କରିଥିଲା। ସ୍କୁଲ ଛୁଟି ଥିବାବେଳେ ତାରାପୁର ଅପେରା ରିହର୍ସାଲ କ୍ୟାମ୍ପରେ ଯାଇ ସେ ବସିଯାଉଥିଲେ। ଅଭିନୟ ପ୍ରତି ଥିଲା ତାଙ୍କର ଅହେତୁକ ଦୁର୍ବଳତା। ଦିନେ ନାଟକର ନାୟକଙ୍କ ଅନୁପସ୍ଥିତିରେ ଦେବୀଙ୍କୁ ମିଳିଥିଲା ସୁଯୋଗ, ଆଉ ତାଙ୍କର ପ୍ରଥମ ଅଭିନୟକୁ ବେଶ୍ ପସନ୍ଦ କରିଥିଲେ ଉପସ୍ଥିତ ଦର୍ଶକ। ସେହିଦିନଠାରୁ ଆରମ୍ଭ ହୋଇଯାଇଥିଲା ଯାତ୍ରା ମଞ୍ଚରେ ଦେବୀ ରଥଙ୍କ ଅଭିନୟର ଯାତ୍ରା।
ହେଲେ ମୋ କଥା ଶୁଣନ୍ତୁ ମିଷ୍ଟର ଚହଟ୍ରାୟ। ନିଜ ବୋହୂର ପୋଷ୍ଟମର୍ଟମ ରିପୋର୍ଟକୁ ଡାକ୍ତର ଧରି ଏପଟ ସେପଟ କରିବା ପରେ ପୋଲିସ ଚାକିରି ଆପଣ ଆସାମୀ ହଉ ହଉ ଖସି ଯାଇଛନ୍ତି।
ଜେଲ୍ ଟାଇଗର, ଲାଲ ଉଲ୍କା, ଡିମିରି ଫୁଲ, ବାଟ ଛାଡ଼ ଷଣ୍ଢ ଆସୁଛି, ଅକୁହା କଥା, କେମିତି ଏ ବନ୍ଧନ, ଅଜବ କାହାଣୀ, ତୁଳସୀ, ବଳାତ୍କାର, ମଶାଣି ଫୁଲ, ଛତା ଚିହ୍ନରେ ଭୋଟ ଦିଅ ଭଳି 100ରୁ ଅଧିକ ନାଟକରେ ଛାଡ଼ି ଯାଇଛନ୍ତି ତାଙ୍କ ବଳିଷ୍ଠ ଅଭିନୟର ଅଲିଭା ଛାପ।
You better mind it. ଜଣେ କାନୁନ ଆଗରେ ଅପରାଧୀ ହେଇଗଲା ପରେ ଆଇନ ହାତ କରି ତାକୁ କେବେ କ୍ଷମା ଦିଏନି। You are the mastermind.
ବହୁତ ଦୁଃଖିତ। ମାମା ଆମର ବହୁତ ଭଲ ଥିଲେ। ମୁଁ ତାଙ୍କ ସହିତ 2 ବର୍ଷ ଚଳିଛି।
କୋଉ ପାର୍ଟିରେ ଥିଲେ ଆପଣ?
ଇଷ୍ଟର୍ଣ୍ଣ ବ୍ଲୁରେ ଥିଲି, ଇଷ୍ଟର୍ଣ୍ଣ ବ୍ଲୁରେ ଥିଲି। ଫାଷ୍ଟ ଯାଇଥିଲି ତାରପୁର। ତାରପୁରରେ ଷେଣ୍ଢ ଆସୁଛି ବାଟ ଛାଡ଼ ମୋ ଯାତ୍ରା ପାର୍ଟି। ସେଠି ମୋତେ ଦେବୀ ମାମା ମୋତେ ମଣିଷ କରିଛନ୍ତି। ପାଠ ମୁଁ କରିପାରୁନଥିଲି, ମାମା ମୋତେ ପଦେ ପଦେ କହିକି ଶିଖେଇଛନ୍ତି ସେଠି। ସେଥିପାଇଁ ମୁଁ ବି ଗୋଟେ ଦିନ ଖାଇ ନାହିଁ, ତାଙ୍କ ପାଇଁ ବହୁତ ମନ ଦୁଃଖ ହେଇଛି।
ଶେଷ ଥର ଦେଖା ହେଇଥିଲା କେବେ?
ଆଜ୍ଞା,
ଶେଷ ଦେଖା କେବେ ହେଇଥିଲା?
ମୋର ଦେଖା ହେଇଥିଲା ବାଘାରେ ଦେଖା ହେଇଥିଲା, ଶେଷ ଦେଖା ହେଇଥିଲା।
ସୁଯୋଗ ପାଇନି, ମୁଁ ହତଭାଗା। କିନ୍ତୁ ତାଙ୍କ ସାଙ୍ଗରେ ବହୁତ ସମ୍ପର୍କ ମୋର ଭଲ। ମୁଁ ବହୁତ ପାର୍ଟିରେ ତାଙ୍କ ସାଙ୍ଗରେ ମିଶିଛି। ପାର୍ଟି ଯେଉଁ କଣ୍ଟେଷ୍ଟ ପଡ଼େ, ତାଙ୍କ ପାଖକୁ ଯାଏ, ତାଙ୍କ ବସାକୁ ଯାଏ, ତାଙ୍କ ସାଙ୍ଗରେ ଖାଇଛି, ତାଙ୍କ ସାଙ୍ଗରେ ବସିଛି, ଅନେକ କଥାବାର୍ତ୍ତା ହେଇଛି, ବହୁତ ମିଶିଛି ତାଙ୍କ ସାଙ୍ଗରେ ମୁଁ।
ତାଙ୍କ ଦେହାନ୍ତକୁ ନେଇ କ'ଣ କହିବେ?
ଭାଷା ନାହିଁ ପାଟିରେ। ଯାତ୍ରା ଜଗତର ଅର୍ଜୁନ ସିଏ ଆଉ।
ଯେତେଦିନ ପର୍ଯ୍ୟନ୍ତ ଯାତ୍ରା ଜଗତ ଥିବ, ସେତେଦିନ ପର୍ଯ୍ୟନ୍ତ ଯାତ୍ରା କଳାକାର ଓ ଯାତ୍ରା ଦର୍ଶକଙ୍କ ହୃଦୟରେ ରହିବେ ଏହି ମହାନ ଅଭିନେତା ଦେବୀ ପ୍ରସାଦ ରଥ।
ଡିଜେର ବିକଟାଳ ଶବ୍ଦ, ଆମଠାରୁ ଆମ ପ୍ରିୟ କଳାକାର ଦେବୀପ୍ରସାଦ ରଥଙ୍କୁ ଛଡ଼ାଇ ନେଇ ଜିଇଥିବା ମଣିଷଟାକୁ ମାରିଦେଲା ଆମ ଅହଙ୍କାର ଆଉ ଆମ ଉଦ୍ଧତ ପଣିଆ। ଏଠି ଡିଜେ ପ୍ରତିଯୋଗିତା ସହ ଜଡ଼ିତ ଥିବା ପ୍ରତ୍ୟେକ ଜଣେ ଜଣେ ହତ୍ୟାକାରୀ ପାଲଟିଗଲେ। ସେମାନଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଓ ଡିଜେ ଉପରେ ରୋକ ଲଗାଇବା କ'ଣ ପ୍ରଶାସନର ଦାୟିତ୍ୱ ନୁହେଁ କି? ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ। ନମସ୍କାର।